ଘରଟା ଯେମିତି ଖାଁ ଖାଁ ଲାଗୁଛି, ଆଉ ଯୁଆଡ଼େ ଚାହିଁଲି ସିଆଡ଼େ ମତେ ଅନ୍ଧାର ଦେଖାଯାଉଛି। ସତେ ଯେମିତି ଆଭା ବିନା ଏ ଆଲୋକର ଜୀବନ ମୂଲ୍ୟ।
ଆଭା, ଆଭା, ଆଭା! ଏମିତି ଗୋଟେ ଚରିତ୍ରହୀନ ବ୍ୟକ୍ତି ପାଇଁ ତୋ ମନେ ତ ଭାରି ଦରଦ। ଲୁଙ୍ଗୁଡ଼ା, ଲୁଙ୍ଗୁଡ଼ା ବେ, ତୁଟା ହଉଛୁ ଗୋଟେ ଲୁଙ୍ଗୁଡ଼ା ସ୍ୱାମୀ।
ଅଜିତ, ନିଜ ସୀମା ଭିତରେ କଥା କହୁଛି।
ନହେଲେ କଣ କରିବୁ? ମାରିବୁ ମତେ?
ଆବଶ୍ୟକ ପଡ଼ିଲେ ସେଇଆ କରିବି।
ଏ ମୋ ଉପରେ ବଡ଼ ଭାଇକିରି ଦେଖାଇବାକୁ ଚେଷ୍ଟା କଲେ ଆଣିଯିବ, ମାଡ଼ ଖାଇ ଖାଇ ମରିଯିବ ତମେ।
କଣ କହିଲୁ ତୁ? ତୁ ତ ବଡ ଭାଇ ଉପରକୁ ହାତ ଉଠେଇବୁ?
ହଁ, ହାତ ଉଠାଇବି। ଆଉ ଦରକାର ପଡ଼ିଲେ ଏ ଘରଟାକୁ ମୁଁ ମଶାଣି ବି ସଜାଇ ଦେବି। ବଞ୍ଚିବାକୁ ଚାହୁଁଛ, ମତେ ଦେଇଦିଅ। I mean, ମତେ ଅଲଗା କରିଦିଅ।
ତାମାନେ ତୁ କହୁଛୁ ଏ ଘରର ଭାଗବଣ୍ଟା ହବ?
ହଁ, ମୋ ଭାଗଟା ମତେ ଦେଇଦିଅ। ଯଦି ନ ଦିଅ, ଏ ଘର ପ୍ରଳୟ କରିଦେବେ, ପ୍ରଳୟ।
ନା, ମୁଁ ବଞ୍ଚିଥାଉ ଥାଉ ଏ ଘର ଭାଗବଣ୍ଟା ହେଇପାରିବନି।
ଏ ବୁଢା, ମୁଁ ଯାହା ଦେଖୁଛି ତୁ ଜମା ରାଜି ହେବୁନି। ତୋତେ ଭଲ କରି ଉତ୍ତର ମଧ୍ୟ ଆବଶ୍ୟକ ଦରକାର।
ନାଇଁ ରେ ଅଜିତ, ସେ ପରା ଆମର ବାପା। ଆରେ ସିଏ ପରା ଆମର ବାପା। ଆରେ ସେ କାନ୍ଦିଲେ ତାର ଅଶାନ୍ତି ହବନି, ତୋର ଅମଙ୍ଗଳ ହବନି? ଆରେ ତୁ ଖୁସିରେ ରହ, ଶାନ୍ତିରେ ରହ ରେ। ମୁଁ ବାପାଙ୍କୁ ନେଇ ଘର ଛାଡ଼ି ଚାଲି ଯାଉଛି।
ଆରେ ଆମେ ଘର ଛାଡ଼ି ରହିବା କୋଉଠି?
ବାପା, ମୁଁ ଗଛ ତଳେ ରହିଲେ ବି ତମକୁ ଗଛ ତଳେ ରହିବାକୁ ପଡିବ। ସେ ଯାହା ଚାହୁଁଛି ତା କଥା ଅନୁସାରେ ହେବ।
ହଁ, ଖାଲି ପାଟିରେ କହିଦେଲେ ହବ? ଏ କୋର୍ଟ ପେପରରେ ସାଇନ ମାରିବାକୁ ପଡିବ।
କଣ ସେ କୋର୍ଟ ପେପର? କଣ ଲେଖା ହେଇଛି ସେଥିରେ?
ଏଥିରେ ଲେଖା ହେଇଛି, ମୋ ଆଲୋକା, ଆଲୋକା, ମୁଁ ମୋର ପୈତୃକ ସମ୍ପତ୍ତି ମୋ ସାନ ଭାଇ ଅଜିତ ଦାସକୁ ଦାନ ଦେଇ ଅନ୍ୟତ୍ର ଚାଲି ଯାଉଛି। ଭବିଷ୍ୟତରେ କୌଣସି କାରଣ ଯୋଗୁଁ ଏ ସମ୍ପତ୍ତି ଉପରେ ମୁଁ ଦାବି କରିପାରିବିନି।
ନା, ଅସମ୍ଭବ। ବାପା ସମ୍ପତ୍ତିର ତୋର ଯେତିକି ଅଧିକାର ଅଛି, ତାର ବି ସେତିକି ଅଧିକାର ଅଛି।
ଏ ବୁଢା!
ଅନୁଦାନ ମୁଁ କେବେ ଦେବିନି।
ଏ ବୁଢା, ମୁଁ ଯାହା ଦେଖୁଛି ତୁ ଜମା ରାଜି ହେବୁନି। ମାଡ଼ ଖାଇ ଖାଇ ମରିଯିବ ତମେ।
ଆରେ ମରିଯିବ ତ, କିନ୍ତୁ ମୁଁ ବଞ୍ଚି ଥାଉ ଏ ଘର ଭାଗବଣ୍ଟା ହେଇପାରିବନି।
ବାପା, ମୁଁ ତ ରାଜି। ଏ ଘର ଖଣ୍ଡକୁ ଯଦି ତା ନାଁରେ ହେଇଗଲେ ସେ ଖୁସି ରହିବ। ଆରେ କରିନ ତା ନାଁରେ। ଆରେ ଦେ ରେ ଅଜିତ, ସେ ପେପର ମତେ ଦେ, ମୁଁ ସେଥିରେ ସାଇନ କରିଦେବି।
ତୁ ସବୁ ଗଲା।
ବାପା।
ଏଇଟା କୁଲାଙ୍ଗାରଟା। କିଛି ରଖିବନି, ସବୁ ସର୍ବନାଶ କରିଦବ, ବର୍ବାଦ କରିଦବ।
ମୋର ଦାନ ଦେବାର ଥିଲା, ମୁଁ ଦାନ ଦେଇଦେଲି। ୟା ପରେ ସବୁ ତାର, ତା ଯାହା ଇଚ୍ଛା ସେ ସେୟା କରୁ। ଆରେ ଦେ, ସେ ପେପର ଦେ।
ଆଉ କାହିଁକି ଛିଡ଼ା ହେଲ? ଯାଅ ନା ରୋଷେଇ ବାସ କରିଦେବି, ଖାଇକି ଯିବ।
ଆରେ ତୁ ଯେତିକି ମତେ ଖାଇବାକୁ ଦେଇଛୁ, ସେଇଥିରେ ମୋ ପେଟ ଫୁଲ ହେଇଛି। ଆଉ କଣ ଦବୁ ବାପା? ଆରେ ଛିଡ଼ା ହେଇ ଭାବୁଛ କଣ? ଆରେ ଚାଲ।
ମୁଁ ବୁଝିଲି, ମୋ ଶେଷ ଜୀବନଟା ଭିଟା ମାଟିରେ କଟିବ। ମୁଁ ମଲା ପରେ ମୋ ଶବ ଏ ଘରୁ ଉଠିବ। ହେଲେ ବୁଢ଼ା ବୟସରେ ମତେ ଯାଇ ଘର ଛାଡ଼ିବାକୁ ପଡୁଛି। ମୁଁ ଜାଣିନି କେଉଁ ଗଛ ତଳେ ମୋ ଜୀବନ ଯିବ।
ଆରେ।
ତଳେ କି ରାସ୍ତା କଡ଼ରେ ଜୀବନ ଗଲେ ଯାଉ, ହେଲେ ତମ ବଡ ପୁଅ ପରା ତମ ସାଥିରେ ଅଛି। ଏ ବଡ ପୁଅ କାନ୍ଦ କିର ତମ ପାଇଁ ଯଥେଷ୍ଟ ନୁହଁ?
ଶାସ୍ତ୍ର କହେ, ବଡ଼ ପୁଅ କାନ୍ଦ ବୈକୁଣ୍ଠ ସମାନ। ବଡ଼ ପୁଅ କାନ୍ଦ ମଶାଣି ଗଲା ଭିତର ଆତ୍ମାଟା ଯମପୁର ନୁହଁ, ଲୋକେ ଗତି କରେ। କେବଳ ମନରେ ଏତିକି କଷ୍ଟ ରହିଗଲା, ଆଗ ମୁହଁକୁ ଦୁଇଟି ପୁଅ ଜନ୍ମ କରିଥିଲି, ଗୋଟାଏ ସୁନା ଆଉ ଗୋଟେ ଅଙ୍ଗାର ହେଲା କେମିତି?
ଥାଉ ବାପା, ଥାଉ, ତମେ କାନ୍ଦିଲେ ତାର ଅମଙ୍ଗଳ ହବ। ଆରେ ସେ ଖୁସି ରହୁ, ଶାନ୍ତି ରହୁ, ତାକୁ ଆଶୀର୍ବାଦ କର ବାପା, ତାକୁ ଆଶୀର୍ବାଦ କର। ଚାଲ ଚାଲ ବାପା।
ଶୁଣ ବାପା, ବାପା, ଏ ସବୁ ଦୋଷ ପୁଅ ମୁଣ୍ଡରେ ଲଦି ଦେଇ ଯାଉଛ। ପୁଅର ଅଯଥା ପଛରେ ଥାଏ ତା ମାର ପାପର ଫଳ। ବାପର ଜାଗି ବାପା ଖରାବେଳେ କେବେ ଜାଗି କରି ଯାଉଛେ? ଯଦି ବାହାରେ କାହା ସହିତ ଝଗଡ଼ା କରି ଆସେ, ତମେ ଓଲଟି ସେମାନଙ୍କୁ ବେଜିତ କର। ପୁଅ ପ୍ରେମରେ ଏମିତି ଅନ୍ଧ ହେଇଯାଇଥିଲ ତମେ, ପୁଅର କୌଣସି ଅନ୍ୟାୟ ତମକୁ ଦେଖାଯାଉନଥିଲା।